ମାଥିଉ ଲିଖିତ ସୁସମାଚାରରୁ ପାଠ, 19 ଅଧ୍ୟାୟ 3ରୁ 12 ପର୍ଯ୍ୟନ୍ତ। ଏହାପରେ ଫାରିସୀମାନେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, ଯେକୌଣସି କାରଣରୁ ଜଣେ ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେବା ବିଧିସଙ୍ଗତ କି? ସେ ଉତ୍ତର ଦେଲେ, ତୁମେମାନେ କ'ଣ ପଢ଼ିନାହଁ ଯେ ସେମାନଙ୍କୁ ଆଦ୍ୟରେ ସୃଷ୍ଟି କଲେ, ସେ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ ରୂପେ ସୃଷ୍ଟି କଲେ ଏବଂ କହିଲେ, ଏହି କାରଣରୁ ପୁରୁଷ ନିଜ ପିତାମାତାଙ୍କୁ ତ୍ୟାଗ କରି ନିଜ ପତ୍ନୀ ସହିତ ସଂଯୁକ୍ତ ହେବ ଏବଂ ସେ ଦୁହେଁ ଏକ ଶରୀର ହେବେ। ତେଣୁ ସେମାନେ ଆଉ ଦୁଇ ନୁହନ୍ତି, ମାତ୍ର ଏକ ଅଟନ୍ତି। ଅତଏବ ପରମେଶ୍ୱର ଯାହା ସଂଯୁକ୍ତ କରିଛନ୍ତି, ତାହା କେହି ବିଚ୍ଛିନ୍ନ ନ କରୁ। ସେମାନେ ତାହାଙ୍କୁ ପଚାରିଲେ, ତେବେ ଜଣେ ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ବିଦା କରିପାରିବ ବୋଲି ମୋଶେଷ ଆମମାନଙ୍କୁ ଆଜ୍ଞା ଦେଲେ କାହିଁକି? ତହୁଁ ସେ ସେମାନଙ୍କୁ ଉତ୍ତର ଦେଲେ, ତୁମମାନଙ୍କ ହୃଦୟର କଠିନତା ଯୋଗୁଁ ସ୍ତ୍ରୀମାନଙ୍କୁ ଛାଡ଼ପତ୍ର ଦେବା ପାଇଁ ମୋଶେଷ ତୁମମାନଙ୍କୁ ଅନୁମତି ଦେଇଥିଲେ, କିନ୍ତୁ ଆଦ୍ୟରୁ ଏଭଳି ନଥିଲା। ମୁଁ ତୁମମାନଙ୍କୁ କହେ, ଯେ କେହି ନିଜ ସ୍ତ୍ରୀକୁ ଅସତୀ ହେବା ବ୍ୟତୀତ ଅନ୍ୟ କୌଣସି କାରଣରୁ ତ୍ୟାଗ କରି ଅନ୍ୟ ଜଣକୁ ବିବାହ କରେ, ସେ ବ୍ୟଭିଚାର କରେ। ଏଥିରେ ଶିଷ୍ୟମାନେ ତାହାଙ୍କୁ କହିଲେ, ନିଜ ସ୍ତ୍ରୀଙ୍କ ସହ ପୁରୁଷର ସମ୍ପର୍କ ଯଦି ଏପରି, ତେବେ ବିବାହ ନ କରିବା ଭଲ। ତହୁଁ ଯୀଶୁ ସେମାନଙ୍କୁ କହିଲେ, ସମସ୍ତେ ଏକଥା ଗ୍ରହଣ କରିପାରନ୍ତି ନାହିଁ, କିନ୍ତୁ କେବଳ ଯେଉଁମାନଙ୍କୁ ତାହା ଦିଆଯାଇଛି ସେମାନେ କରିପାରନ୍ତି। କାରଣ କେହି ଜନ୍ମରୁ ନପୁଂସକ ଅଟନ୍ତି, ଆଉ କେତେ ନପୁଂସକ ଅଛନ୍ତି ଯେ ମନୁଷ୍ୟମାନଙ୍କ ଦ୍ୱାରା ନପୁଂସକ କରାଯାଇଛନ୍ତି। ପୁଣି ଆଉ କେତେ ନପୁଂସକ ଅଛନ୍ତି ଯେ ସ୍ୱର୍ଗରାଜ୍ୟ ସକାଶେ ନିଜକୁ ନପୁଂସକ କରିଅଛନ୍ତି। ଯେ ଏକଥା ଗ୍ରହଣ କରିପାରିବ, ସେ ଗ୍ରହଣ କରୁ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ଦେଖି ଆସୁଅଛୁ ଯେ ସୃଷ୍ଟିକର୍ତ୍ତା ଆମର ପିତା ପରମେଶ୍ୱର ପ୍ରଥମେ ଆଦାମ ଏବଂ ଏବାଙ୍କୁ, ଆମର ଆଦି ପିତାମାତାଙ୍କୁ ସୃଷ୍ଟି କଲେ। ଆଦ୍ୟରୁ ହିଁ ଜଣେ ପୁରୁଷ ଆଉ ଜଣେ ସ୍ତ୍ରୀକୁ ସେ ସୃଷ୍ଟି କଲେ। ସେମାନଙ୍କୁ ବିବାହ ବନ୍ଧନରେ ଆଶୀର୍ବାଦ କଲେ ଏବଂ ସେମାନଙ୍କୁ ଫଳବନ୍ତ ହେବା ପାଇଁ, ବିସ୍ତାର କରିବା ପାଇଁ ଆଉ ପୃଥିବୀକୁ ଯତ୍ନ ନେବା ପାଇଁ ସେମାନଙ୍କୁ ସେ ଆଶୀର୍ବାଦ କଲେ। ହେଲେ ଏହିପରି ଭାବରେ ଆମମାନେ ଆଦି ଗ୍ରନ୍ଥରେ ପଢ଼ୁ। କିନ୍ତୁ ପରେ ପରେ ଆମମାନେ ଦେଖୁଅଛୁ ଯେ ମନୁଷ୍ୟମାନେ ବହୁ ବିବାହ କଲେ। ସ୍ତ୍ରୀମାନେ ମଧ୍ୟ ଅନେକ ପୁରୁଷଙ୍କୁ ବିବାହ କରନ୍ତି ବା ପୁରୁଷମାନେ ମଧ୍ୟ ଅନେକ ସ୍ତ୍ରୀମାନଙ୍କୁ କରନ୍ତି। ଏହିପରି ଆମମାନେ ଦେଖୁଅଛୁ। କିନ୍ତୁ ଏସବୁ ହେଉଛି ମନୁଷ୍ୟମାନଙ୍କର କାର୍ଯ୍ୟ, ପରମେଶ୍ୱରଙ୍କର କାର୍ଯ୍ୟ ନୁହେଁ। ପରମେଶ୍ୱର ପ୍ରତ୍ୟେକ ଜଣେ ପୁରୁଷ ପାଇଁ ଜଣେ ସ୍ତ୍ରୀଙ୍କୁ ସେ ସୃଷ୍ଟି କରିଛନ୍ତି। ଏହି କାରଣରୁ ହିଁ ସେମାନେ ଦୁଇ ନୁହନ୍ତି, ସେମାନେ ଏକ ଅଟନ୍ତି। ଏହିପରି ଭାବରେ ପ୍ରଭୁ ସେମାନଙ୍କୁ ସୃଷ୍ଟି କରିଛନ୍ତି। ସେଥିପାଇଁ ବିବାହ ବନ୍ଧନରେ ଛାଡ଼ପତ୍ର ନାହିଁ। ପ୍ରଭୁଙ୍କ ଯୋଜନାରେ ଛାଡ଼ପତ୍ର ନାହିଁ। ମୃତ୍ୟୁ ହିଁ ସେମାନଙ୍କୁ ବିଚ୍ଛିନ୍ନ କରେ, ଛାଡ଼ପତ୍ର ନୁହଁ। ଯଦି ମୃତ୍ୟୁ ଦ୍ୱାରା ପୁରୁଷ କିମ୍ବା ସ୍ତ୍ରୀ ମରିଯାଆନ୍ତି, ତାହେଲେ ସେମାନେ ବିବାହ ବନ୍ଧନରୁ ମୁକ୍ତି ହୋଇଥାନ୍ତି, କାରଣ ଏହା ପ୍ରଭୁଙ୍କର ଯୋଜନା। ସେଥିପାଇଁ ପ୍ରଭୁ ଛାଡ଼ପତ୍ରକୁ ଘୃଣା କରନ୍ତି। ହେଲେ ଏହିପରି ଭାବରେ ସେଥିପାଇଁ ଲୋକମାନେ ପଚାରୁଛନ୍ତି, ବିବାହର ଯଦି ଏପରି କାର୍ଯ୍ୟ, ତାହେଲେ ବିବାହ କରିବା ଉଚିତ ନୁହେଁ, ନ କରିବା ଭଲ। ତେଣୁ ଯୀଶୁ ସେମାନଙ୍କୁ କହୁଛନ୍ତି, ଏକଥା କ'ଣ ସମସ୍ତେ ଗ୍ରହଣ କରିପାରନ୍ତି? ଆମମାନଙ୍କ ମଧ୍ୟରେ ନପୁଂସକ ଜନ୍ମ ହୋଇଛନ୍ତି, ଆଉ ସେମାନେ ବିବାହ କରିପାରିବେ ନାହିଁ। ଆଉ କେତେଜଣ ଲୋକମାନଙ୍କୁ ମନୁଷ୍ୟମାନେ ନପୁଂସକ କରନ୍ତି ଅପରେସନ୍ ଦ୍ୱାରା, ହେଲେ ଏମାନେ ମଧ୍ୟ ବିବାହ କରିପାରନ୍ତି ନାହିଁ। କିନ୍ତୁ ଆଉ ତିନି ରକମର, ତୃତୀୟ ରକମର ନପୁଂସକ ହେଉଛନ୍ତି ଯେଉଁମାନେ ସ୍ୱର୍ଗରାଜ୍ୟ ପାଇଁ ବିବାହକୁ ସେମାନେ ଛାଡ଼ି ଦେଇଛନ୍ତି, ସେମାନେ ବ୍ରତ ଗ୍ରହଣ କରିଛନ୍ତି, ବ୍ରହ୍ମଚର୍ଯ୍ୟ ଗ୍ରହଣ କରିଛନ୍ତି, ପୁରୁଷ ହେଉ ବା ସ୍ତ୍ରୀ ହେଉ, ଏମାନେ ସ୍ୱର୍ଗରାଜ୍ୟ ପାଇଁ ସେମାନେ ନିଜକୁ ବିବାହ ଦେଇନାହାନ୍ତି। ତେଣୁ ଦୂତମାନେ ବା ସ୍ୱର୍ଗରାଜ୍ୟରେ ବିବାହ ନାହିଁ, ବିବାହ କରାଯାଏ ନାହିଁ କି ବିବାହ ଦିଆଯାଏ ନାହିଁ, କାରଣ ସେମାନେ ଦୂତମାନଙ୍କ ପରି। ତେଣୁ ଏହି ପୃଥିବୀରେ ମଧ୍ୟ କେତେ ଲୋକ ସେମାନେ ବିବାହ କରନ୍ତି ନାହିଁ ସ୍ୱର୍ଗରାଜ୍ୟ ପାଇଁ, ଲୋକଙ୍କର ସେବା ପାଇଁ, ମଣ୍ଡଳୀର ସେବା ପାଇଁ। ହେଲେ ଏମାନେ ହେଉଛନ୍ତି ବ୍ରହ୍ମଚାରୀ, ସ୍ୱର୍ଗରାଜ୍ୟ ପାଇଁ ସେମାନେ ନପୁଂସକ ଅଟନ୍ତି। ହେଲେ ଏହି ଲୋକମାନେ ଏହି ପୃଥିବୀରେ ହିଁ ସେମାନେ ସ୍ୱର୍ଗରାଜ୍ୟକୁ ପ୍ରକାଶ କରୁଛନ୍ତି। ସେହି ସ୍ୱର୍ଗରାଜ୍ୟକୁ ପ୍ରକାଶ କରି ସେମାନେ ମଣ୍ଡଳୀକୁ ସେବା କରୁଛନ୍ତି। କାରଣ ଏକ ପବିତ୍ର କାଥଲିକ ଏବଂ ପ୍ରେରିତିକ ମଣ୍ଡଳୀ ହେଉଛି ସ୍ୱର୍ଗରାଜ୍ୟ, ଏହି ପୃଥିବୀର ସ୍ୱର୍ଗରାଜ୍ୟ ଯାହା ଯୀଶୁଖ୍ରୀଷ୍ଟ ସ୍ଥାପନ କରିଛନ୍ତି, ଏହା ଯୀଶୁଙ୍କର ମଣ୍ଡଳୀ, ତାହା ହିଁ ସ୍ୱର୍ଗରାଜ୍ୟ, ଏହି ପୃଥିବୀର ସ୍ୱର୍ଗରାଜ୍ୟ, ଦୃଶ୍ୟମାନ ସ୍ୱର୍ଗରାଜ୍ୟ। ଅଦୃଶ୍ୟମାନ ସ୍ୱର୍ଗରାଜ୍ୟ ଆମମାନେ ମୃତ୍ୟୁ ପରେ ଦେଖିବା ସ୍ୱର୍ଗରେ, ତୃତୀୟ ସ୍ୱର୍ଗରେ ଆମମାନେ ତାହା ଦେଖିବା। ତେଣୁ ଆସନ୍ତୁ ପ୍ରଭୁଙ୍କର ଆଜ୍ଞା ଅନୁସାରେ ନିଜର ଜୀବନଯାପନ କରିବା, ବ୍ରହ୍ମଚର୍ଯ୍ୟ ହୋଇ ବା ନପୁଂସକ ହୋଇ ମଣ୍ଡଳୀକୁ ସେବା କରିବା ବା ବିବାହ କରି ପରିବାରକୁ, ପ୍ରଭୁଙ୍କୁ ସେବା କରିବା।